ଲକଡାଉନ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। କଟକଣା ପାଳନ କରି ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ମହାରଣା। ଆଜି ପଞ୍ଚମ ଦିନରେ ବିଶ୍ୱକର୍ମା ଭୋଇ ଏବଂ କରତି ସେବାୟତମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ତିନି ରଥର ମହାରଣା ରଥ ପାଇଁ ଆବଶ୍ୟକ 42ଟି ତୁମ୍ବ ନିର୍ମାଣର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ରଥ କାଠକୁ ତୁମ୍ବ ଆକାରରେ ଚିରାଟ କାର୍ଯ୍ୟ କରୁଛନ୍ତି କରତି ସେବାୟତ। ଗତକାଲି 9ଟି ତୁମ୍ବ ନିର୍ମାଣ ହୋଇଥିବା ବେଳେ ଆଜି 3ଟି ତୁମ୍ବ ନିର୍ମାଣ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ସାନିଟାଇଜର ବ୍ୟବହାର କରି ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ ସହିତ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ନୀଳାଚଳ ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କୋଭିଡ ଗାଇଡଲାଇନକୁ ମାନି ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ ବର୍ତ୍ତମାନ ଜାରି ରହିଛି ରଥ ନିର୍ମାଣ କାମ?
ସୁନିତା, ଆମେ ରଥ ଖଳା ଭିତରେ ଅଛୁ ଏବଂ ଏଇଠି ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଭିତରେ ତାକୁ କରାଯାଉଛି, କାମ କରାଯାଉଛି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ଚାରିପଟ ଦେଖିବେ ଯେ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ କନା ଦ୍ୱାରା ଆବୃତ କରି ରଖାଯାଇଛି ଏବଂ ବାହାର ଲୋକଙ୍କୁ ପ୍ରବେଶର ସୁଯୋଗ ନାହିଁ। କେବଳ ସୀମିତ ସଂଖ୍ୟକ ଯେଉଁ ସେବାୟତମାନେ ଅଛନ୍ତି, ବିଶ୍ୱକର୍ମା, ଭୋଇ ଏବଂ କରତି ସେବାୟତ, ସେମାନେ ଦେଖୁଥିବେ ଯେ ସାମାଜିକ ଦୂରତା ରକ୍ଷା କରି ବର୍ତ୍ତମାନ ରଥ କାମରେ ନିଯୁକ୍ତ ଅଛନ୍ତି। ଏବଂ ଆଜି ହେଉଛି ପଞ୍ଚମ ଦିନ ଏବଂ ରଥ କାର୍ଯ୍ୟ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ତୁମ୍ବ ଗୁଡ଼ାକ ଯେଉଁଠି ଚକରେ କାମ ଲାଗିଥାଏ, ସେ ତୁମ୍ବ କାମ ଆରମ୍ଭ ହୋଇଛି ଏବଂ 42ଟି ତୁମ୍ବ 3ଟି ରଥର ଦରକାର ହେଇଥାଏ। ତେଣୁ ସେ ତୁମ୍ବ ଗୁଡ଼ିକୁ ବର୍ତ୍ତମାନ କରତି ସେବାୟତ ମାନେ କାଟିକି ଦେଉଛନ୍ତି ଏବଂ ବିଶ୍ୱକର୍ମା ମହାରଣା ମାନେ ତାକୁ ବର୍ତ୍ତମାନ ତିଆରି କରୁଛନ୍ତି। ଆମେ ସେଇ ତୁମ୍ବ ଗୁଡ଼ିକ ସେଇଭଳି ଭାବରେ ତିଆରି କରାଯାଉଛି। ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଯେଉଁ ବଳଭଦ୍ର ରଥର ମୁଖ୍ୟ ମହାରଣା ନରସିଂହ ମହାରଣା, ତାଙ୍କର ପ୍ରତିକ୍ରିୟା ନେବା। କୁହନ୍ତୁ ଯେ ବର୍ତ୍ତମାନ କେମିତି କ'ଣ କାମ କରୁଛନ୍ତି? ବର୍ତ୍ତମାନ ଆମେ ଦେଖୁଛୁ ତ ତୁମ୍ବ ଗୁଡ଼ିକ ପ୍ରାୟ ପ୍ରସ୍ତୁତ ହେଉଛି, ଆଉ କେତେ ଜଣ କାମ କରୁଛନ୍ତି, କିଭଳି ଭାବରେ କାମ ଜାରି ରହିଛି?
ଆମର ବର୍ତ୍ତମାନ 8-10 ଜଣ ଲୋକ ହେଲେଣି କାମ କରୁଛନ୍ତି। 4ଟା ତୁମ୍ବ ସରୁଛି, ଆଉ ଗୋଟେ ଗୋଟେ ତୁମ୍ବ ଗାଡ଼ିଆ ହେଇକି ସେମାନେ ବର୍ତ୍ତମାନ ହାଣୁଛନ୍ତି। ଏମିତି ଚାଲିଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେଉଁ କୋଭିଡର କଟକଣା ତା ଭିତରେ ଦେଇ ଆପଣଙ୍କୁ କାମ କରିବାକୁ ପଡ଼ିବ, କାରଣ ଆମେ କ'ଣ ଶୁଣୁଛୁ ଯେ ବର୍ତ୍ତମାନ 2 ଜଣ ପଜିଟିଭ ମଧ୍ୟ ବାହାରି ସାରିଲେଣି।
କ'ଣ କରିବ ବର୍ତ୍ତମାନ ସେଇ ଜିନିଷ ଭାବିକି ଆମେ ଆର ବର୍ଷ ସବୁ ଶାନ୍ତି ଶୃଙ୍ଖଳାର କାମ ଥିଲା, ମହାପ୍ରଭୁ କାହାର କିଛି ଅସୁବିଧା କରିନଥିଲେ, କିନ୍ତୁ ଏ ବର୍ଷ ଏମିତି କାମ କାହିଁ କରୁଛନ୍ତି ପ୍ରଭୁ? କ'ଣ ଆପଣଙ୍କର ଇଚ୍ଛା ପ୍ରଭୁଙ୍କର? ମୁଁ କିଛି ଜାଣିପାରୁନି। ମୁଁ ସେଇ କଥା ମନରେ ଭାବୁଛି ବସିକି ଏଠି ଯେ ମହାପ୍ରଭୁ ଯଦି ଆପଣଙ୍କର ଇଚ୍ଛା ନାହିଁ ତାହେଲେ ଟୋଟାଲି କୁଆଡ଼ୁ କ'ଣ କରିକି ବନ୍ଦ କରିଦେବେ। ସବୁ ପ୍ରକାର ରାସ୍ତା ଥିଲା, ଚନ୍ଦନ ଯାତ୍ରା ହେଲା, ସବୁ ହେଲା, କିନ୍ତୁ ଏ ରଥ କାମରେ ଏତିକି ବାଧାବିଘ୍ନ କାହିଁ ଆସିଲାଣି? ଆର ବର୍ଷ କିଛି ନଥିଲା, ଏଇଭଳିଆ ବାଧାବିଘ୍ନ ଆସିଲାଣି। କେମିତି ଆମେ କ'ଣ କରିବୁ ପ୍ରଭୁ? ଯଦି ଏମିତିକିରି ଆଉ ଗୋଟେ 2 ଜଣ ବାହାରିଲେଣି, ଯଦି 5 10 ଜଣ 8 ଜଣ 15 ଜଣ ବାହାରି ପଡ଼ିବେ, ଏ ରଥ କାମ ତ ହେଇପାରିବନି, ସବୁ ବନ୍ଦ ହେଇଯିବ କାମ। କ'ଣ
ଦେଖୁଥିଲେ ସୁନିତା, କିଭଳି ଭାବରେ ମୁଖ୍ୟ ମହାରଣା ସେ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି କୋଭିଡ କଟକଣାକୁ ନେଇ ଏବଂ ବେଶ ଦୁଃଖିତ ମନେ କରୁଛନ୍ତି, କାରଣ ଆଜି 2 ଜଣ ପଜିଟିଭ ବାହାରିଛନ୍ତି ନନ୍ଦିଘୋଷ ମହାରଣାଙ୍କ ଭିତରୁ, ସେ ପ୍ରକାର ସୂଚନା ଆସିଛି। ବର୍ତ୍ତମାନ ଯେଉଁ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଉଛି, ପ୍ରାୟ ଶତାଧିକ ମହାରଣାମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇ ସେମାନେ କାମ କରିବାକୁ ଯାଉଛି। ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର। ଆପଣ କୁହନ୍ତୁ ଯେ ବର୍ତ୍ତମାନ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ଏକାଠି ରଖାଯାଇ କାମ କରାଯାଉଛି ଏବଂ କୋଭିଡ କଟକଣା କେମିତି ପାଳନ କରାଯାଉଛି ତା ଭିତରେ ଆମକୁ ଟିକେ କହିବେ।
ଜୟ ଜଗନ୍ନାଥ। କୋଭିଡ କଟକଣା ମାନିକି ଆମେ ସବୁ କାର୍ଯ୍ୟ କରିଛୁ। ଆମେ ବି ପ୍ରଥମତଃ ଆମେ କୋଭିଡ ପରୀକ୍ଷା ବି ହେଇଛୁ। କୋଭିଡ ପରୀକ୍ଷାରେ ଆମେମାନେ ସବୁ ନେଗେଟିଭ ବି ଆସିଛୁ ଏବଂ ଯେମିତିକା କି ଆମେ ଆସିଲା ପରେ ସାନିଟାଇଜ ବ୍ୟବସ୍ଥା ହେଇଛି, ସାନିଟାଇଜ ବି ହାତ ହେଉଛୁ। ତାପରେ ଯେଉଁ ଲଗେଇ ମୁଣ୍ଡରେ ଯେଉଁ ଲଗାନ୍ତି, ଯେଉଁ ରୁଦ୍ର ତାପଟା ମାପନ୍ତି, ସେ ବି ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ଆମକୁ ସଙ୍ଗରୋଧରେ ରଖା ହେଇକି ବି ଆମେ କାର୍ଯ୍ୟ କରୁଛୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କୋଭିଡ ଲାଇନ୍ ଅନୁସାରେ ଆମେ ମାନିକି କାର୍ଯ୍ୟ।
ରଥ କାମ କେତେ ଆଗେଇଲାଣି, ଆମ ଦର୍ଶକମାନଙ୍କୁ ସୂଚନା ଦେବେ, କ'ଣ କ'ଣ କାମ ସବୁ ଏଇନା ବର୍ତ୍ତମାନ ସବୁ ଚାଲିଛି?
ପ୍ରଥମ ପର୍ଯ୍ୟାୟ କାମ ହେଉଛି ଆମର ତୁମ୍ଭ କାର୍ଯ୍ୟ। 12ଟି ତୁମ୍ଭ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ତୁମ୍ଭ ବି ଅନ୍ୟ ତୁମ୍ଭ ବି ହଣା ହେଉଛି, କାହିଁକିନା 42 ଗୋଟି ତୁମ୍ଭ 3 ରଥରେ। ୟା ପରେ ସୂତା ବାଡ଼ିଆ ବ୍ୟବସ୍ଥା, ସୂତା ବାଡ଼ିଆ ଅଛି। ତାପରେ ଆମର ଯେଉଁଟାକି ଯନ୍ତାଗଡ଼, ଆମର ନୃସିଂହ ଚତୁର୍ଦ୍ଦଶୀରେ ଯନ୍ତାଗଡ଼ ଖୋଳା ହେବାର ବିଧିବିଧାନ ରହିଛି। ଏଇସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆମେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ସୁନିତା, ଏ ହେଉଛି ଯେଉଁ ତୁମ୍ବ ଗୁଡ଼ିକୁ ନିର୍ମାଣ କରାଯାଇଛି, ଏଗୁଡ଼ିକ ଉପରେ ଅର ଦିଆଯିବ ଏବଂ ତାପରେ ପହି ମଧ୍ୟ ସଂଯୋଗ କରାଯିବ। ଚକ ନିର୍ମାଣ ପାଇଁ ଏଗୁଡ଼ିକର ନିହାତି ଆବଶ୍ୟକ ହେଇଥାଏ।
ଏବଂ 42ଟି ଯାକ ଯେହେତୁ ତୁମ୍ବ ଆବଶ୍ୟକ ହେଇଥାଏ, ତେଣୁ ବର୍ତ୍ତମାନ ପ୍ରତ୍ୟେକ ରଥର ଯାହା ଆପଣଙ୍କୁ ସୂଚନା ଦେଉଥିଲେ 12ଟି ତୁମ୍ବ, ଅର୍ଥାତ୍ 4ଟି ଲେଖାଏଁ ତୁମ୍ବ ପ୍ରତ୍ୟେକ ରଥର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି ବା ଶେଷ ହେଇସାରିଲାଣି। ବର୍ତ୍ତମାନ ତୁମ୍ବ ସହିତ ମଧ୍ୟ ପହି ଏବଂ ଅନ୍ୟାନ୍ୟ ରଥର ଅନ୍ୟାନ୍ୟ ଅଂଶ ଗୁଡ଼ିକର କାମ ମଧ୍ୟ ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଏ କାମ ଜାରି ରହିଛି। ପୁରୀ ସମ୍ପୂର୍ଣ୍ଣ ଲକଡାଉନରେ ଅଛି, କିନ୍ତୁ ଲକଡାଉନ ଥିବା ଭିତରେ ମଧ୍ୟ ଯେଉଁ ବିଶ୍ୱକର୍ମା ମହାରଣା ମାନେ, କରତି ଭୋଇ ସେବାୟତ ମାନେ, ସେମାନେ ବେଶ ଉତ୍ସାହିତ ହୋଇ କାମ କରୁଛନ୍ତି। ଅବଶ୍ୟ ସେମାନଙ୍କ ଭିତରେ ସେ ଭୟ ରହିଛି, ଆଶଙ୍କା ରହିଛି ଯେ କୋଭିଡର ଯେଉଁ ପ୍ରକାର ଭୟାବହତା ବର୍ତ୍ତମାନ ରହିଛି, କିନ୍ତୁ ସେମାନଙ୍କୁ ଦୁଇ ଦୁଇ ଥର ଟୀକା ମଧ୍ୟ ଦାନ ସରିଛି, ସେମାନଙ୍କୁ ବାରମ୍ବାର ଟେଷ୍ଟ କରାଯାଉଛି ଏବଂ କୋଭିଡର ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ବର୍ତ୍ତମାନ ରଥ କାମ ଆଗେଇ ଚାଲିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୋଭିଡ କଟକଣା ଭିତରେ ପୁରୀରେ ରଥ ନିର୍ମାଣ କାମ ଚାଲିଛି। ଚଳଚଞ୍ଚଳ ରଥ ଖଳା, ସାମାଜିକ ଦୂରତା ରକ୍ଷା କରି ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ମହାରଣା ଏବଂ କରତି ସେବାୟତ, ଭୋଇ ସେବାୟତ ଏମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି।